ସାଙ୍ଗମାନେ, ଆପଣମାନେ ଦେଖିଲେ ତ, ମୋ ମୋବାଇଲର ହୋମ୍ ସ୍କ୍ରିନ୍ରେ ୟୁଟ୍ୟୁବ୍ ଭିଡ଼ିଓ ଚାଲୁଅଛି। ଆପଣମାନେ ଆପଣଙ୍କର ମୋବାଇଲ ହୋମ୍ ସ୍କ୍ରିନ୍ର ୟୁଟ୍ୟୁବ୍ ଭିଡ଼ିଓ ଚଲାଇ ପାରିବେ ବିନା କୋଇ ଥାର୍ଡ଼ ପାର୍ଟି ଆପ୍ରେ। ତ କେମିତି କ'ଣ ଚଲାଇ ପାରିବେ, ଏଇ ଭିଡ଼ିଓରେ ତା'ର ପୁରା A to Z process କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିବେ, ଏହାର ପ୍ରୋସେସ୍ ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସୁଶାନ୍ତ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଅପଡ଼େଟ୍ ମୋ ଏଇ ଚ୍ୟାନେଲ୍ ଆଣିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ସର୍ବପ୍ରଥମେ କ'ଣ କରିବେ? ଆପଣଙ୍କର ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଯିବେ। ଗଲା ପରେ ୟୁଟ୍ୟୁବ୍ ଆପ୍ଲିକେସନ୍ ଉପରେ ପ୍ରେସ୍ କରିକି ରଖିବେ। ରଖି ସାରିଲା ପରେ ଆପ୍ ଇନଫୋକୁ ଯିବେ। ଆପ୍ ଇନଫୋ ଗଲା ପରେ ସାଙ୍ଗମାନେ, ସ୍କ୍ରଲ୍ କରିକି ପୁରା ତଳକୁ ଯିବେ। ପୁରା ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠି ଅଛି display over other apps। ତାପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଯେଠି ଆପଣମାନଙ୍କର ଏଇଟା ଅଫ୍ ଥିବ, ଆପଣମାନେ ଅନ୍ କରିନେବେ। ମୋର ଅଲରେଡ଼ି ଅନ୍ ଅଛି। ତ ସେକେଣ୍ଡରେ ଅଛି PIP, picture in picture। ଆପଣମାନଙ୍କର ଏଇଟା ଅଫ୍ ଥିବ, ଏଇଟା ବି ଅନ୍ ଆପଣମାନେ କରିନେବେ। ଦୁଇଟା ସେଟିଂ ହେଇଗଲା। ଏବେ ୟୁଟ୍ୟୁବକୁ ଯିବା। ୟୁଟ୍ୟୁବ୍ ଆପ୍ଲିକେସନ୍ ଆପଣମାନେ କ'ଣ କରିବେ ନା ଓପନ୍ କରିବେ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଇ ସଙ୍ଗଟି ଆପଣମାନେ ଆପଣଙ୍କର ମୋବାଇଲ ହୋମ୍ ସ୍କ୍ରିନ୍ରେ ରଖିବା ପାଇଁ ଚାହୁଁଛନ୍ତି। ତା ତଳକୁ ଦେଖନ୍ତୁ, ଲାଇକ୍ ଅଛି, ତାପରେ ଡିସଲାଇକ୍ ଅଛି, ସେୟାର ଅଛି। ସେୟାର ଉପରେ ଟଚ୍ କରିବେ। ସେୟାର ଉପରେ ଟଚ୍ କଲା ପରେ ସାଙ୍ଗମାନେ, ଆପଣମାନେ ପୁରା ସ୍କ୍ରଲ୍ କରିନେବେ। ଦେଖନ୍ତୁ, ମୋର୍ ଅଛି। ମୋର୍ ଉପରେ ଟଚ୍ କଲା ପରେ ସର୍ବପ୍ରଥମେ ଆପଣଙ୍କର କ୍ରୋମ୍ ଶୋ କରିବ। ସେ କ୍ରୋମ୍ ଉପରେ ଆପଣମାନେ ଟଚ୍ କରିବେ। କ୍ରୋମ୍ ଉପରେ ଟଚ୍ କଲେ ଅଟୋମେଟିକ୍ କ୍ରୋମ୍କୁ ୟୁଟ୍ୟୁବ୍ ଭିଡ଼ିଓଟି ନେଇଯିବ। ଆପଣମାନେ ଡାଇରେକ୍ଟ କ୍ରୋମ୍ ଓପନ୍ କରିବେ। ଦେଖନ୍ତୁ, ମୁଁ କ୍ରୋମ୍ ଓପନ୍ କଲେଲି। ଓପନ୍ କରିସାରିଲା ପରେ ସାଙ୍ଗମାନେ, ସର୍ବପ୍ରଥମେ ସବା ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ଟାକୁ ଟଚ୍ କରିକି ଆପଣମାନେ କ'ଣ କରିବେ ନା ଡେସ୍କଟପ୍ ସାଇଟ୍ କରିନେବେ। ମୋର ଅଲରେଡ଼ି ଡେସ୍କଟପ୍ ସାଇଟ୍ ଅଛି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ କହିଲି। କରିସାରିଲା ପରେ ସାଙ୍ଗମାନେ, ଡେସ୍କଟପ୍ ସାଇଟ୍ ଆଗେ କରିନେବେ। କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ମ୍ୟୁଜିକ୍ଟା ଆପଣ ଚାହିଁଲେ ଏଠି ବି ପୁରା ଶୁଣିପାରିବେ। ତାପରେ ଦେଖନ୍ତୁ, ତଳେ ଅଛି ପିକ୍ଚରଟାକୁ ଆପଣମାନେ କ'ଣ କରିବେ ନା ବଡ଼ କରିଦେବେ। ଦେଖନ୍ତୁ, ମୁଁ ବଡ଼ କରିଦେଲି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ବଡ଼ କରିଦେବେ। ଦେଖନ୍ତୁ, ବଡ଼ କରିନେଲା ପରେ ସାଙ୍ଗମାନେ, ତାପରେ କ'ଣ କରିବେ ନା କିଛି ସମୟ ଆପଣ ୱେଟ୍ କରନ୍ତୁ। ତାପରେ ଆପଣଙ୍କର ମୋବାଇଲ ହୋମ୍ ସ୍କ୍ରିନ୍କୁ ଆପଣମାନେ ଆସିଯିବେ। ଦେଖନ୍ତୁ, ହୋମ୍ ସ୍କ୍ରିନ୍ ଆସିଗଲା ପରେ ଆପଣଙ୍କର ଡିସପ୍ଲେରେ ସେ ଭିଡ଼ିଓଟି ଶୋ କରିବ। ଏଇଭଳି ଆପଣମାନେ ଆପଣଙ୍କର ହୋମ୍ ସ୍କ୍ରିନ୍ରେ କିଛି ବି ୟୁଟ୍ୟୁବ୍ ଭିଡ଼ିଓ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଗୋଟେ ଲାଇକ୍ କରିବେ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ସାଙ୍ଗମାନେ, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଚ୍ୟାନେଲକୁ ସାଙ୍ଗମାନେ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିନେବେ। ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, Tata.